ଶୁଭ ଅପରାହ୍ନ। ଆତ୍ମତୃପ୍ତି କିପରି ମିଳେ? ଆପଣଙ୍କ ପାଖରେ ବି କେସ୍ ଷ୍ଟଡି ଥିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବହୁତ ଥର ଏମିତି ହେଇଛି ପେଟ୍ରୋଲ ପମ୍ପରେ, ମନେକର 130 ଟଙ୍କାର ମୁଁ ପକେଇବି ପେଟ୍ରୋଲ, 200 ଟଙ୍କା ଦେଇଥିବି, 130 ଟଙ୍କାର ପେଟ୍ରୋଲ ପକେଇଥିବି, ସେ ମୋତେ 370 ଟଙ୍କା ଫେରାଇବେ। ଥରେ 90 ଟଙ୍କାର ପେଟ୍ରୋଲ ପକେଇଲି, 410 ଟଙ୍କା ଫେରିଲା ସେ ପିଲାଟି। ଆଉ ଥରେ ମନେ ପଡ଼ୁଛି 160 ଟଙ୍କାର ପକେଇଲି, ସେ ମୋତେ 340 ଟଙ୍କା ଫେରିଲା। ଆଶ୍ଚର୍ଯ୍ୟ କଥା, ସବୁଥର କାହିଁକି ଏମିତି ହେଉଛି? ନା ସେମାନେ ଭାବୁଛନ୍ତି ସାର୍ ତ ବ୍ଲେଜର୍ ପିନ୍ଧିଛନ୍ତି, 500 ଟଙ୍କାଟା ଦେଲେ କି ଆଉ, ଅନ୍ୟମନସ୍କ କାରଣରୁ ହେଇପାରୁ ବା ଯେଉଁ କାରଣରୁ ହଉ। କିନ୍ତୁ ସେଠି ମୁଁ ସାଙ୍ଗେ ସାଙ୍ଗେ କହେ ବେଶୀ ଦେଇଦେଲ, ମୁଁ ତ 100 ଟଙ୍କା ଦେଇଥିଲି ବା 200 ଟଙ୍କା ଦେଇଥିଲି। ପୁଣି କହିବେ ସାର୍ ଯାହା ହଉ ବଞ୍ଚେଇ ଦେଲେ, ପୁଣି ହିସାବ କଲାବେଳକୁ ଅସୁବିଧା ହେଇଥାନ୍ତା। ଆତ୍ମତୃପ୍ତି ମିଳେ। ଆହୁରି 7-8 ଥର ଏମିତି ହେଇଛି ସଉଦା କଲାବେଳକୁ, ସବୁଥର ସେମିତି 500 ଭାବିକି ଲୋକ ଫେରେଇଛନ୍ତି ଆଉ ଆତ୍ମତୃପ୍ତି ମିଳିଛି। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିଛି ଆପଣ ବେଶୀ ଦେଇଦେଲେ, ମୁଁ ତ ଏତିକି ଦେଇଥିଲି। ଆପଣଙ୍କ ଜୀବନ ବି ହେଇଥିବ। କାହାକୁ ଠକୁଛେ ଆମେ? ସବୁ ତ ହିସାବ କିତାବ ଚାଲିଛି। ନିଜକୁ ତ ଟିକେ ଖୁସି କରିଦେବା, ଏଇଟା ହେଉଛି ଆତ୍ମତୃପ୍ତି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍।